କାବୁଲ ବିମାନ ବନ୍ଦର ବାହାରେ ସିରିଜ ବିସ୍ଫୋରଣ, ଦୋଷ ମୁଣ୍ଡାଇଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ତାଲିବାନ ମୁଖପାତ୍ର କହିଲେ ଶିଶୁଙ୍କ ସମେତ 13 ଜଣଙ୍କର ଯାଇଛି ଜୀବନ, ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ସାଂଘାତିକ ହୋଇପାରେ ତୃତୀୟ ଲହର, ସତର୍କ ଘଣ୍ଟି ବଜାଇଲେ ରାଜ୍ୟ ସରକାର। ତୃତୀୟ ଲହର ପିକ୍ରେ ଓଡ଼ିଶାରେ ଦୈନିକ ଆସିପାରେ 19,278 ମାମଲା, 75 ଦିନରେ ଆକ୍ରାନ୍ତ ହୋଇପାରନ୍ତି 7,76,000। ଅଡୁଆରେ ମନ୍ତ୍ରୀ ପ୍ରତାପ ଜେନା। ମାହାଙ୍ଗା ଡବଲ ମର୍ଡର ମାମଲାରେ ତାଙ୍କ ବିରୋଧରେ ହେବ ପୁଙ୍ଖାନୁପୁଙ୍ଖ ତଦନ୍ତ। କୋର୍ଟ କଲେ ପ୍ରୋଟେଷ୍ଟ ପିଟିସନ ଆସିଥିବା ଅଭିଯୋଗ ସଙ୍ଗୀନ। ଏବର୍ଷ ବି କମିବ ଯୁକ୍ତ ଦୁଇ ସିଲାବସ୍, 70% ପାଠ୍ୟକ୍ରମରେ ହେବ ପାଠପଢ଼ା। ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ହେବ 8ଟି ପରୀକ୍ଷା। ଜରୁରୀକାଳୀନ ପରିସ୍ଥିତିରେ ମାର୍କିଂ ପାଇଁ ଗ୍ରହଣ କରାଯିବ ବିକଳ୍ପ ବ୍ୟବସ୍ଥା। ଭୁବନେଶ୍ୱର ହାଇ ପ୍ରୋଫାଇଲ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ଚୋରି ଟଙ୍କାରେ ଦାମୀ ଗାଡ଼ିରେ ବୁଲୁଥିଲେ, ହୋଟେଲରେ ରହୁଥିଲେ। ସିସିଟିଭି ଟ୍ରାକ୍ରୁ ଧରାପଡ଼ିଲେ ସିରିଜ ଲୁଟ୍ର ମାଷ୍ଟରମାଇଣ୍ଡ। ରାଜ୍ୟରେ ଲୁଚା ଯାଉଛି କି କୋଭିଡ ମୃତ୍ୟୁର ସତ? ସରକାରୀ ତଥ୍ୟ କହୁଛି ସମ୍ବଲପୁର ଜିଲ୍ଲାରେ ହୋଇଛି 240 ଜଣଙ୍କର ମୃତ୍ୟୁ। ହେଲେ ଆରଟିଆରରୁ ଆସୁଛି ଭିନ୍ନ ତଥ୍ୟ। କେବଳ ସମ୍ବଲପୁର ମହାନଗର ନିଗମରେ ଯାଇଛି 850 ଲୋକଙ୍କ ଜୀବନ। ଏବଂ ଆତ୍ମଘୋଷିତ ବାବା ବିଜୟାନନ୍ଦଙ୍କର ଫିଟୁଛି ଗୁମର। କଳା କାରନାମା ପରେ ଏବେ ବାବାଙ୍କ 12 ହାତର ଖଣ୍ଡାକୁ ନେଇ ଚର୍ଚ୍ଚା। ସାମ୍ନାକୁ ଆସିଲା ବିଶ୍ୱାସ ଜନ୍ମାଇବା ପାଇଁ କେମିତି କରୁଥିଲେ ଯୋଜନା।